ଶ୍ରୀଯୁକ୍ତ ସାହୁ, ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଗୋଟେ ବଡ଼ ରାଜନୈତିକ ବାର୍ତ୍ତା ଦେଉଛି ଏବଂ ଯେହେତୁ 2024 ନିର୍ବାଚନ ଆଗକୁ ରହିଛି, 2024ରେ ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି, ଯେଉଁଥିପାଇଁ ରଣନୀତି ପ୍ରସ୍ତୁତ ହୋଇଗଲାଣି।
ନିଶ୍ଚିତ ଭାବରେ ଗୋଟେ ବଡ ଟକ୍କର ହବ, ଟକ୍କର ସମ୍ଭାବନା ରହିଛି, କିନ୍ତୁ ଟକ୍କର ହବ କି ନାହିଁ ସେଇଟା ବିରୋଧୀ ଦଳମାନଙ୍କ ଉପରେ ନିର୍ଭର କରୁଛି। କାରଣ ଏପର୍ଯ୍ୟନ୍ତ ଆମେ ମାନେ ବିରୋଧୀ ଦଳ ମାନେ ଯୋଉ ସ୍ପିରିଟରେ ଆସିବା କଥା ସେ ସ୍ପିରିଟରେ ଆସିଲା ଭଳିଆ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଆଗାମୀ ଦିନରେ କଣ ହବ କହିହେବ ନାହିଁ, କାରଣ ଆପଣଙ୍କର ଗୋଟେ ମାନେ ଆମେ କର୍ଣ୍ଣାଟକରେ ଦେଖିଲେ ଯେମିତି ଡିକେ ଶିବକୁମାର କହୁଥିଲେ ଯେ 2-4 ମାସ ମଧ୍ୟ ଯଥେଷ୍ଟ ଆପଣଙ୍କର ଗୋଟେ ନାରେଟିଭ ସେଟ୍ କରିବା ପାଇଁ ଗୋଟେ ଇଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ।
ଆଜ୍ଞା,
ତ ଏଠି ଯଦି ଚାହିଁବେ ଆପଣଙ୍କର ଯଦି ମାନେ ଭାରତୀୟ ଜନତା ପାର୍ଟି ଚାହିଁବ କରିପାରିବ, କଂଗ୍ରେସ ବି ଚାହିଁଲେ କରିପାରିବ, ସେ ସମୟ ଅଛି।
ହଁ,
କିନ୍ତୁ ଆଟ୍ this moment ବର୍ତ୍ତମାନ ଯଦି ଆମେ କହିବା ତ ଟକ୍କର ଦେବା ପରିସ୍ଥିତିରେ ନାହିଁ। ଏଟାକୁ ଆମେ ମୌଖିକ ଭାବରେ ଏମିତି ମାନେ ଗୋଟେ ଯାହାକୁ କହନ୍ତି ଭେଗ୍ ରିମାର୍କସ ଦଉନୁ, ଯେତେବେଳେ ଆମେ କିଛି ତଥ୍ୟ ରଖୁ ତାକୁ ମାନେ we go Bai statistics, ମାନେ ଡାଟା ଆନାଲିସିସ୍। ଡାଟା ଆନାଲିସିସ୍ ମୁଁ ଆପଣ ଟିକେ ପୂର୍ବରୁ କହୁଥିଲି ଯେ ଆପଣଙ୍କର ୱିନିଂ ରେଟ୍ ଆପଣ ଯଦି ଦେଖିବେ, ଷ୍ଟ୍ରାଇକିଂ ରେଟ୍ ଯଦି ଦେଖିବେ, ଆପଣଙ୍କର ବହୁତ ତଳେ ରହିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ।
ଆଜ୍ଞା,
ଆପଣଙ୍କ ମାନେ ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି ଆପଣଙ୍କର ବିଜୁ ଜନତା ଦଳ।
ହଁ,
ତ ଯୋଉ 89% ପାଖାପାଖି ଗତ ଆପଣଙ୍କର ମାନେ ଷ୍ଟ୍ରାଇକ୍ ରେଟ୍ ଆମେ ଏହା କହିବା, ଯେମିତି ଆମ କ୍ରିକେଟ ଖେଳରେ ଜଣେ 100ଟା ବଲ୍ ଖେଳିଲେ ଯେତିକି ରନ୍ କରୁଛି, ଇଏ 100ଟା ସିଟ୍ ଯଦି ବିଜେଡି ଲଢୁଛି ତାହେଲେ ପାଖାପାଖି ପଞ୍ଚାୟତ ଇଲେକ୍ସନ ଦେଖିଲେ 89ଟା ମାନେ ସିଟ୍ ଜିତୁଛି, ବିଜେପି 5, ଇଏ 4 ସିଟ୍ ଜିତୁଛନ୍ତି।
ହଁ,
ଏଠି ଲଢେଇ କଣ ହବ, ପ୍ରତିଦ୍ୱନ୍ଦ୍ୱୀ କଣ ହବ? ତ ଏଇଟା ହଉଛି ଗୋଟେ କଥା। କିନ୍ତୁ ଏତେ କଥା କହିବା ବେଳେ ଆଉ ଗୋଟେ କଥା କହି ରଖିବାକୁ ହବ, କାରଣ BJP will be fighting perhaps its own ମାନେ ଗୋଟେ ମୋଷ୍ଟ ଡିସାଇସିଭ ବ୍ୟାଟଲ ଲେଖା ଲଢିବାକୁ ଚାହିଁବ। ଯଦି ନ ଚାହିଁବ ତାହେଲେ ଆପଣଙ୍କର ଓଡ଼ିଶା ରାଜନୀତିରେ ଏଇ ଗୋଟିଏ ଯେତିକି ତ ନଗଣ୍ୟ ଅଛି ବର୍ତ୍ତମାନ ସ୍ଥିତି, ଆହୁରି ଏକ ନଗଣ୍ୟତମ ପ୍ଲେୟାର ହିସାବରେ ଇଏ ଗଣି ହେବ।
ହଁ।
ଯେମିତି IPL ଆପଣ ଦେଖିବେ, ଯେମିତି ମାନେ ଯୋଉ ଖେଳାଳି ଭଲ ପ୍ରଦର୍ଶନ ନ ନିଅନ୍ତି ତାଙ୍କର ଷ୍ଟେକ୍ ଖସିଯାଏ। ତ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ବିଜେପିର ଷ୍ଟେକ୍ ବହୁତ ତଳେ ଅଛି, କଂଗ୍ରେସ ଆହୁରି ତଳେ ଅଛି। ତ ଏ ଷ୍ଟେକ୍ ଆହୁରି ଅଧପତନ ନ ହଉ ସେ କଥା ସେମାନେ ନିଶ୍ଚିତ ଚାହିଁବେ ଏବଂ ସେଥିପାଇଁ ସୁନୀଲ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି ଯେ ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା, ଯୁବ ଚେହେରାଙ୍କୁ ନେଇକି ଆକଳନ କରାଯାଉଥିଲା, ମହିଳାଙ୍କୁ ନେଇକି ଆକଳନ କରାଯାଉଥିଲା, ହୁଏତ ମନ୍ତ୍ରିମଣ୍ଡଳରେ କୌଣସି ଯୁବ ଚେହେରାଙ୍କୁ ସାମିଲ କରାଯାଇପାରେ, ମହିଳାଙ୍କୁ ମଧ୍ୟ ସାମିଲ କରାଯାଇପାରେ, କିନ୍ତୁ ସେମିତି କିଛି ହେଲା ନାହିଁ। ଏକ୍ସପିରିଏନ୍ସ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ହୁଏତ ସଂଗଠନକୁ ସୁଦୃଢ଼ କରିବା ପାଇଁ 2024 ନିର୍ବାଚନ ପାଇଁ।
ସେ କଥା ତ ପ୍ରଥମରୁ ଆମେ ଆଲୋଚନା କଲେ ଯେ ଆର ଯୋଉ ବର୍ତ୍ତମାନ ଆମେ କମ୍ପୋଜିସନ ଦେଖୁଛେ, ସେ କମ୍ପୋଜିସନ ଦୁଇଟା ଅବଜେକ୍ଟିଭ ହଉଛି ଆପଣଙ୍କର ବରିଷ୍ଠ ଅଭିଜ୍ଞ ନେତାଙ୍କୁ ଆଣିକିରି ଆପଣଙ୍କର ଯୋଉଠି ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ଯୋଉଠି ବିଜେପିର ଦୁର୍ଗ ଅଛି ସେଠି ଆଘାତ କରିବା ପାଇଁ, ଏବଂ ଦ୍ୱିତୀୟରେ ଯୋଉଠି ଦଳ ଦୁର୍ବଳ ଅଛି ସେଠି ଆପଣଙ୍କୁ ବା ଦୁର୍ବଳ ହବାର ସମ୍ଭାବନା ରହିଛି ସେଠି ଦଳଙ୍କ ସ୍ଥିତିକୁ ବଜାୟ ରଖିବା ପାଇଁ ବା ଆହୁରି ସୁଦୃଢ କରିବା ପାଇଁ।
ହଁ,
ଏଇଟା ହଉଛି ଓନ୍ଲି ମିଶନ। ଆଉ ଆପଣଙ୍କର ଯୋଉ ମେସେଜିଂ ଦବା କଥା, ଆପଣଙ୍କର ମହିଳାମାନଙ୍କୁ ଆଣିଲେ ଗୋଟେ you send out a message to the public or voters, ବା ବିଶେଷ କରି ମହିଳାମାନଙ୍କୁ, ଏସ୍ ଦେଖନ୍ତୁ ଏଇ ତମ ଭିତରେ ଆମେ ନେଇଛୁ, ବହୁତ ମହିଳା ନେଇଛୁ, ପ୍ରତିନିଧିତ୍ୱ ଦେଇଛୁ। ଯୁବକ ମାନଙ୍କୁ ଆଣିଲେ ଦେଖିବା ବିଜୁ ଜନତା ଦଳ ଯୁବକ ମାନଙ୍କୁ ଗୁରୁତ୍ୱ ଦିଏ। ସେମିତି ଆଉ ଗୋଟେ ମାନେ ଟ୍ରାଇବାଲ ସେଗମେଣ୍ଟ ତ ଆସିଲେ ଆପଣଙ୍କ ସୁଧା ମାରାଣ୍ଡି, ସେମିତି ବିଭିନ୍ନ କମ୍ୟୁନିଟିରୁ ଆଣିଥିଲେ ମେସେଜ ଦେଇଥାନ୍ତେ। କିନ୍ତୁ ସେ ମେସେଜ ଦବାର ବର୍ତ୍ତମାନ ଆଉ ଅବକାଶ ନାହିଁ। ଯାହା ମେସେଜ ଦବା କଥା ନବୀନ ପଟ୍ଟନାୟକ ତାଙ୍କର ଦେଇ ସାରିଛନ୍ତି, ଆପଣଙ୍କର ଝାରସୁଗୁଡା ମିଟିଂରେ ହଉ କିମ୍ବା ଆପଣଙ୍କର ପଦ୍ମପୁରରେ ହଉ, ଅନ୍ୟାନ୍ୟ ଜାଗାରେ ତାଙ୍କର ଯାହା ମେସେଜ ଦବା କଥା ଦେଇଛନ୍ତି।
ଓକେ
ତେଣୁକରି ସେ ମେସେଜ ଯୋଉ ଦବା ପ୍ରକ୍ରିୟାରୁ ବାହାରିକିରି ଯାହା ରିଅଲ ନିଡ୍, ଯାହା ନିଡ୍ ଅଫ the hour, ତାକୁ ସିଏ ଆଡ୍ରେସ କରିବା ପାଇଁ ଚେଷ୍ଟା କରିଛନ୍ତି।
ଓକେ, ୟାର ଭିତରେ କିନ୍ତୁ ଅପେକ୍ଷା ଯେ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳୁଛି ଏବଂ କିଏ ହେଉଛନ୍ତି ପରବର୍ତ୍ତୀ ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।